ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଶାର ଲୋକପ୍ରିୟ ଅଭିନେତା ଅଭିଜିତ ଦାସକୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଅଭିଜିତଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଓଡ଼ିଶାର ଲୋକପ୍ରିୟ ଅଭିନେତା ଅଭିଜିତ ଦାସଙ୍କ ଜନ୍ମ ଭୁବନେଶ୍ୱରରେ ହୋଇଥିଲା। ଛୋଟବେଳରୁ ଅଭିଜିତଙ୍କର ପାଠ ପଢ଼ିବା ସହିତ ଅଭିନୟ ପ୍ରତି ମଧ୍ୟ ରୁଚି ଥିଲା। ଏବେ ତାଙ୍କର ଅଭିନୟର ଆରମ୍ଭ ଓଡ଼ିଆ ଫିଲ୍ମ ଅଜବ ସଞ୍ଜୁର ଗଜବ ଲଭରୁ ଆରମ୍ଭ ହୋଇଥିଲା ଏବଂ ଫ୍ରେଣ୍ଡସ୍, ଏହା ପରଠାରୁ ଅଭିଜିତ କେବେ ମୋଟେ ପଛକୁ ବୁଲିକି ଚାହିଁନଥିଲେ। ଏବେ ଅଭିଜିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆବୋହୂରେ ଅଭିନୟ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଅଭିଜିତଙ୍କ ଫ୍ୟାମିଲି ବିଷୟରେ। ଫ୍ରେଣ୍ଡସ୍, ତେବେ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ଅଭିଜିତଙ୍କର ମା ଏବଂ ବାପା ଏବଂ ଏହା ବ୍ୟତୀତ ଅଭିଜିତଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି। ଆପଣମାନେ ଏଇ ଫଟୋରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଏବେ ଇଏ ହେଉଛନ୍ତି ଅଭିଜିତଙ୍କର ବଡ଼ ଭାଇ ଏବଂ ବଡ଼ ଭାଉଜ। ଏବେ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ଅଭିଜିତଙ୍କର ଧର୍ମପତ୍ନୀ, ତେବେ ଯାହାଙ୍କ ନାମ ହେଉଛି ନୀଳିମା ଦାସ। ଏବେ ଅଭିଜିତ ଏବଂ ନୀଳିମା 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଅଭିଜିତ ତାଙ୍କ ଫ୍ୟାମିଲିଙ୍କ ସହିତ ବହୁତ ଖୁସିରେ ଅଛନ୍ତି। ଫ୍ରେଣ୍ଡସ୍, ତେବେ ଏହା ଥିଲା ଅଭିଜିତ ଦାସଙ୍କର ଫ୍ୟାମିଲି। ଆଉ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।